କଟକ ଜିଲ୍ଲା ବାଙ୍କି ବାରଙ୍ଗ ବ୍ଲକର ମୁଣ୍ଡଳିଠାରେ ମୁଣ୍ଡଳି ପଞ୍ଚାୟତ ଅଫିସ ନିକଟରେ ଥିବା ମୁଣ୍ଡଳି ସବ୍ ପୋଷ୍ଟ ଅଫିସରେ ଚୋରି ହୋଇଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଅଫିସର ମୁଖ୍ୟ ଫାଟକର ତାଲା ଭାଙ୍ଗି ଚାରୋଟି ପ୍ରିଣ୍ଟର, ଗୋଟିଏ କମ୍ପ୍ୟୁଟର, ଗୋଟିଏ ଟଙ୍କା ଗଣା ମେସିନ୍ ଓ ବହୁ ମେସିନାରୀ ଜିନିଷ ସହିତ ବହୁ ଆଧାର କାର୍ଡ ଆଦି ଚୋରି ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗୋଡ଼ିସାହି ଫାଣ୍ଡିରେ ଅଭିଯୋଗ ହେବା ପରେ ଫାଣ୍ଡି ଅଧିକାରୀ ବିଚିତ୍ର ରଞ୍ଜନ ପ୍ରଧାନ ଏବଂ ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କର କୌଣସି ସୁରାକ ମିଳିପାରିନଥିବା ଜଣାପଡ଼ିଛି। ଅପରପଟେ ଏହି ଗ୍ରାମରେ ଏହିଭଳି ଚୋରି ଓ ଲୁଟତରାଜ ବାରମ୍ବାର ହୋଇଆସୁଥିବାରୁ ଉକ୍ତ ସ୍ଥାନରେ ଏକ ପୋଲିସ ଆଉଟ୍ ପୋଷ୍ଟ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କେଦାର କୁମାର ସାହୁ, ମୁଣ୍ଡଳି ଗ୍ରାମବାସୀ।
କାଲି କ'ଣ ଘଟଣା ହେଇଛି?
କାଲି ଆମେ ବଜାର ଉପରେ ଥିଲୁ, ଶୁଣିବାକୁ ପାଇଲୁ ଯେ ପୋଷ୍ଟ ଅଫିସରୁ ତାର କମ୍ପ୍ୟୁଟରଠୁ ଲଗେଇ ଆଧାର ମେସିନ୍ ସବୁ ଚୋରି ହେଇଯାଇଛି ବୋଲି। ଯାଇକି ଦେଖିଲା ବେଳକୁ ବି ସତକୁ ସତ ଚୋରି ହେଇଯାଇଛି। ପୋଷ୍ଟ ସାର୍ ବି ସେଠି ଥିଲେ, ପିଅନ ବି ସେଠି ଥିଲେ। ତେଣୁ ଜାଣିବାକୁ ପାଇଲୁ ଯେ ପୋଷ୍ଟ ଅଫିସ ଭିତରୁ ପଇସା ଗଣା ମେସିନ୍ ଏବଂ ଆଧାର କରେକ୍ସନ୍ ପାଇଁ ଯେଉଁ ସବୁ ଇଏ ସେଗୁଡ଼ା ବି ଚୋରି ହେଇଯାଇଛି ଏବଂ କମ୍ପ୍ୟୁଟର, ଏଇସବୁ ବିଭିନ୍ନ ପ୍ରକାର ଜିନିଷ, କିଛି ଆଧାର କାର୍ଡ଼ ବି ମଧ୍ୟ ଚୋରି ହେଇଯାଇଛି ବୋଲି ଆମେ ଜାଣିବାକୁ ପାଇଲୁ। ପଛରେ ବି ଦେଖିଲୁ, ପୋଲିସ ବି ଆସିଲେ, ତନାଘନା କଲେ, ସନ୍ଧାନୀ କୁକୁର ବି ଆସିଥିଲା, କିନ୍ତୁ କୌଣସି ପ୍ରକାର ଜିନିଷ ସିଏ ଚୋରର କୌଣସି ସନ୍ଧାନ ପାଇପାରିଲେ ନାହିଁ।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.